ପାରାଦ୍ୱୀପରେ ଚାଲିଛି ବେଧଡକ ନିଶା କାରବାର। ଗୁରୁବାର ପାରାଦ୍ୱୀପ ଜିରୋ ପଏଣ୍ଟ ନିକଟରେ ଧଳା ଜହର ବା ବ୍ରାଉନ୍ ସୁଗାର ବେପାରୀଙ୍କର ବଡ଼ ଡିଲ୍ ହେବାର ଖବର ପାଇଥିଲା ପାରାଦ୍ୱୀପ ଲକ୍ ପୋଲିସ। ପାରାଦ୍ୱୀପ ଆଡିସନାଲ ଏସ୍ପି ସ୍ମୃତିରଞ୍ଜନ କରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଅଚାନକ କରିଥିଲା ରେଡ୍। ଦୁଇ ଜଣ ଯୁବକ କଳା ଜରି ପ୍ୟାକେଟ୍ ଧରି ନିଶା କାରବାର କରୁଥିବା ବେଳେ ମାଡ଼ି ବସିଥିଲା ଟିମ୍। ଚତୁରତାର ସହିତ ଜଣେ ଫେରାର ହୋଇଯାଇଥିବା ବେଳେ ଆଉ ଜଣଙ୍କୁ କାବୁ କରିନେଇଥିଲା ପାରାଦ୍ୱୀପ ପୋଲିସ। ତେବେ ଅଟକ ଯୁବକଙ୍କଠାରୁ 9 କିଲୋ 200 ଗ୍ରାମର ଧଳା ଜହର ସହିତ ଗୋଟିଏ ପଲସର ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାମ ବିଶ୍ୱନାଥ ବେହେରା। ସେ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ବଡ଼କୂଳ ଗ୍ରାମର ବୋଲି ଜଣାପଡ଼ିଛି।
ଲକ୍ ଥାନାର ସବ୍ ଇନ୍ସପେକ୍ଟର ଲାକ୍ରା ଏବଂ ତାର ଅଲଗା ଥାନା ଷ୍ଟାଫ୍ ମାନଙ୍କ ସହିତ ଦିନରେ ଲକ୍ ଥାନା ଏରିଆରେ ପେଟ୍ରୋଲିଂ କରୁଥିଲା। ଏହି ସମୟରେ ସେ ତାର ସୋର୍ସ ମାନଙ୍କ ଠାରୁ ଖବର ପାଇଲା ଯେ ଜିରୋ ପଏଣ୍ଟ ଛକ ଅଛି, ସେ ଛକ ପାଖରେ ଗୋଟିଏ ଦୁଇ ଜଣ ଲୋକ ଗୋଟିଏ ମୋଟରସାଇକେଲରେ ବସିଛନ୍ତି ଏବଂ ପଲିଥିନ୍ ଜରିଟେ ଧରିଛନ୍ତି ଏବଂ ତା ଦେହରୁ ପୁଡ଼ିଆ ସବୁ ଲୋକମାନଙ୍କୁ ବିକ୍ରି କରୁଛନ୍ତି। ଏହି ଖବର ପାଇ ସେ ତୁରନ୍ତ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲା ଏବଂ ସ୍ପଟରେ ଯାଇ ଭେରିଫାଏ କଲା ବେଳକୁ ଯେତେବେଳେ ପୋଲିସ ଗାଡ଼ିଟା ଏବଂ ପୋଲିସକି ଦେଖିଦେଲେ, ତା ଭିତରେ ଦୁଇ ଜଣଙ୍କ ଭିତରୁ ଜଣେ ଉଠି ଦୌଡ଼ିକିରି ପଳେଇଲା ଏବଂ ମୋଟର ସାଇକେଲ ସହିତ ଜଣିଏ ଲୋକକୁ ସେ ଧରିବାକୁ ସକ୍ଷମ ହେଇଥିଲେ। ତାର ମୋଟରସାଇକେଲଟାର ଯୋଉ ଜରି, ବ୍ଲାକ୍ ପଲିଥିନ୍ ଜରିଟା ଥିଲା, ସେ ଜରିଟାକୁ ସର୍ଚ୍ଚ କଲା ବେଳକୁ ଜରିଥିରେ ବ୍ରାଉନ ସୁଗାର ଏବଂ କିଛି ଗୋଟେ ନଗଦ କିଛି ଟଙ୍କା ଥିଲା। ତାକୁ କାଉଣ୍ଟ କଲା ବେଳକୁ ଜଣା ପଡ଼ିଲା ଯେ ଏଟା ବ୍ରାଉନ ସୁଗାର ଏବଂ ତା ଦେହରେ ସେ ବିକ୍ରି ଲବ୍ଧ ପଇସା ଯେତିକି ବିକ୍ରି ହେଇଛି, ସେ ପଇସା ବି ସେଥିରେ ସେ ଜରିରେ ପୂରେଇକି ରଖିଥିଲା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।